ରାଜ୍ୟ ସରକାରଙ୍କ ଅବକାରୀ ନୀତି ସଚେତନ ମହଲରେ ପ୍ରବଳ ଅସନ୍ତୋଷ ସୃଷ୍ଟି କରୁଛି। ମଦ, ନିଶା କାରବାର ରାଜ୍ୟରେ ହଜାର ହଜାର ପରିବାରକୁ ଛାରଖାର କରିଦେଉଛି। ଛୋଟ ଶିଶୁ ବାପଛେଉଣ୍ଡ ହୋଇଯାଉଛି, ସ୍ତ୍ରୀ ସ୍ୱାମୀହରା ହୋଇଯାଉଛି। ଅଥଚ ସରକାର ମଦ ଦୋକାନ ଖୋଲିବା ବୃଦ୍ଧି କରିବାରେ ଲାଗିଛନ୍ତି। ଏପରିକି ନିଜେ କରୁଥିବା ନୀତି ନିୟମ ଉଲ୍ଲଂଘନ କରୁଥିବା ଗୁରୁତର ଅଭିଯୋଗ ହେଉଛି। ନିକଟରେ ସମ୍ବଲପୁର ସହର ମୁଦିପଡ଼ା ଜଗନ୍ନାଥ ମନ୍ଦିରକୁ ଲାଗି ଏକ ବିଦେଶୀ ମଦ ଦୋକାନ ଖୋଲିବା ପାଇଁ ସରକାର ଓ ପ୍ରଶାସନ ଅନୁମତି ଦେଇଥିଲେ। ଲଟେରୀ କରି ଲାଇସେନ୍ସ ପ୍ରଦାନ କରିଥିଲେ। ଲାଇସେନ୍ସ ଯିଏ ପାଇଲେ, ସେ ଜଗନ୍ନାଥ ମନ୍ଦିରଠାରୁ ମାତ୍ର 30 ଫୁଟ ଦୂରରେ ମଦ ଦୋକାନ ଖୋଲିଲେ। ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ପୁରୁଷ ମହିଳା ଯାଇ ଜିଲ୍ଲାପାଳଙ୍କୁ ଅଭିଯୋଗ କଲେ, ବିରୋଧ କଲେ। ଶେଷରେ ମଦ ଦୋକାନ ସେଠାରେ ବନ୍ଦ କରିବା ପାଇଁ ପ୍ରଶାସନ ନିଷ୍ପତ୍ତି ନେଇଛନ୍ତି।
ଆଜ୍ଞା, ଆମେ 22 ନମ୍ବର ୱାର୍ଡରୁ ଆସିଛୁ, ମୁଦିପଡ଼ା। ଆମର ଏନୁ ଗୋଟେ ଯେନ୍ ଜଗନ୍ନାଥ ମନ୍ଦିର ନାଇଁ ନା ହଟଲିରେ, ସେନୁ ଗୋଟେ ମଦ ଦୋକାନ କରୁଛନ୍। ଆମେ ଯେନ୍ଟାକି ବିରୋଧ କରୁଛୁ। ଆଉ ଅଲଗା କେନୁ କଲେ କରୁନ୍, କାରଣ ହେନୁ ସବୁ ମନ୍ଦିର ଅଛେ, ପାଖେ ପାଖେ ଲେଡିଜ ମାନେ ଦୋକାନ କରିଛୁ। ଆଉ ଲେଡିଜ ସ୍କୁଲ ବାଟ ବି ସେଟା ୟୁପି ସ୍କୁଲଟେ ବି ଅଛେ ବୋଲେ ଟିକେ ବହୁତ ଅସୁବିଧା ହେବା। ଆଉ ମଦ ଦୋକାନକେ ଟିକେ ହଟା ଯାଉ। ଆଉ 5 ବର୍ଷ ଆଗରୁ ବି ଜଣେ କରିଥିଲେ, ତାକୁ ବି ଏନ୍ତା ବିରୋଧ କରିଥିଲୁ, ବନ୍ଦ କରିଥିଲୁ। ଆଉ ଇହାଦେ ବି ଆମେ ବିରୋଧ କରୁଛୁ। ଆଉ ମଦ ଦୋକାନଟା ନାଇଁ କଲେ ଭଲ ହେତା। ସମଲେଇ ମନ୍ଦିର ରାସ୍ତା ବି ହେଟା ମେନ୍ ରାସ୍ତାଟା ସେଟା ଏ। ରେଲୱେ ଷ୍ଟେସନ ବି ଯାଉଛନ୍, ବିଗ ବଜାର ଅଛି, ଲେଡିଜ ସ୍କୁଲ ସବୁ ଛୁଆମାନେ ଯାଉଛନ୍। ଆଉ ଆମେ ଲେଡିଜ ମାନେ ବି ଦୋକାନ କରିଛୁ ପାଖେ ପାଖେ ବୋଲେ ଟିକେ ବହୁତ ଅସୁବିଧା ହେବା, ବୁଝିଲେ କି ନି? ବୋଲେ ଟିକେ ବିରୋଧ କରୁଛୁ ଆମେ। ଆଉ ନାଇଁ କଲେ ଭଲ ହେତା। ଟିକେ ଦେଖୁନ୍, ଆମେ ତ କଲେକ୍ଟରକୁ ଦେଇଛୁ ଲେଖିକିରି। କହିଲେ ହଉ, ଆମେ ଯାଇକିରି ଦେଖା ଦେଖି କରମୁ, ସବୁ ବୁଝିମୁ, ଇନକ୍ୱାରି କରମୁ କହିଲେ।
ଏହି ଘଟଣାରେ ଗୋଟିଏ ବିଷୟ ସ୍ପଷ୍ଟ ହେଲା, ସଚେତନ ନାଗରିକ କୌଣସି ଅନ୍ୟାୟମୂଳକ କାମ ମିଳିତ ଭାବରେ ବିରୋଧ କଲେ ସଫଳତା ନିଶ୍ଚିତ ମିଳିବ।
राष्ट्र सर्वोपरि, राष्ट्र प्रथम, सदा सर्वदा।